ରାତି ବି ରାନ୍ଧଲା ବାନ୍ଧଲା, ଖାଇଲେ ପିଇଲେ ଆଜ୍ଞା, ଆର୍ ତାପରେ ରାତି କାଣ୍ଡଟା ଘଟିଛି।
ସି ଛତ୍ରିଆ ସେମାନେ ପ୍ଲାନିଂ କରିଛନ୍ ଆଉ ମିଶିକରି ରାତିରେ ମାରି ଦେଇଛନ୍ ମୋର ବହେନକେ।
ପଚରା ପଚରି ପାଇଁ ରଖାହେଇଛି। ଆଉ ଆମେ ପୋଷ୍ଟମର୍ଟମ କରି ପଠାଇଲା ପରେ ଆମେ ଡିଟେଲ ଏନକ୍ୱାରି କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପୁଇନ୍ତଲା ବ୍ଲକ ବଏରାସର ଗାଁରୁ ଗୋଟେ ଘରୁ ଉଦ୍ଧାର ହେଲା ଦିଆ କୁମ୍ଭାରଙ୍କର ମୃତଦେହ। ଇହାଦେ ଦେଖିପାରୁଥିବେ, ଏଇଟା ଆମେ ସେହି ବଏରାସର ଗାଁରେ ଆସିକି ପହଞ୍ଚିଛୁ, ସେହି ଗ୍ରାଉଣ୍ଡ ଜିରୋରେ ଆସିକିରି ପହଞ୍ଚିଛୁ। ଏ ଜାଗାରେ ତାଙ୍କର ପରିବାର ଲୋକମାନେ ରହିଛନ୍ ଆଉ ଏ ଜାଗାରେ ପୋଲିସ ପ୍ରଶାସନ ଆସିକିରି ବି ପହଞ୍ଚିଛନ୍। ଆଉ ସେହି ଭିତରେ ତାଙ୍କର ମୃତଦେହଟା ପଡି ରହିଛେ, ସେଇ ଘରେ ତାଙ୍କର ମୃତଦେହଟା ପଡି ରହିଛେ। ହେଲେ ସେହି ମୃତ ହେବାରନୁ ପରିବାର ଲୋକ ହତ୍ୟା ଅଭିଯୋଗ କରୁଛନ୍। ପାରୁଥିବେ, ତାଙ୍କର ପରିବାର ଲୋକ ଅଛନ୍, ସିଧାସଳଖ ତାଙ୍କର କାଁ ବୋଲି ଲାଗୁଛି ଆଜ୍ଞା, ଏଇଟା କେତେବେଳେ ହେଲା, କେନ୍ତା ଜାଣିଲେ କାଣା?
ହଁ, ଦିଆ କୁମ୍ଭାର ମୋର ବହେନ ହେବା ସେଟା। ମୁଇଁ ହଉଛେ କାଶୀ ବୁଧିଆ, ବେହେରାପାଲି, ବଲାଙ୍ଗୀର ରହିଥା। ବଏରାସର ବିହା ଦେଇଥିନୁ, ବର୍ଷେ 3 ମାସ ହଉଛେ। ସେ ଦେଖୁନ୍, ସେ 3 ମାସ ହେଲାନ। ସେମାନଙ୍କର ଆଗରୁ ବି ନିର୍ଯାତନା ଆମେ ଦେଇଥିନୁ, ଦିଲୀପ କୁମାର ଘରକେ ବିହା ଦେଇଥିନୁ ମୋର ବହେନକେ। ବୋଇଲେ ମୋର ବହେନକେ ବିହା ଦେଇଥିନୁ, ଆଗରୁ ବି ନିର୍ଯାତନା ଦଉଥିଲେ, ପିଟା ମରା କରୁଥିଲେ ମୋର ବହେନକେ। ଆଉ ଆମେ ନେଇ ବି ଥିନୁ ଥରେ ଦୁଇଥର। ସେ ଛୁଆକେ ବି ସେମାନଙ୍କ କିଛି ତାକର ଇଟା ନେଇନ, ତାକର ଭଲ ନେଇ, ଲୋଭ ନେଇନ। ସେମାନେ ନେଇକରି ଆମେ ନେଇକରି ରଖିଥିନୁ। ସେମାନେ କଲି ଲାଗଲେ ଆଉ ଫେରିକି ହେନ୍ତା ପଟଲେ ଯେ ଆମେ ଛାଡ଼ି ଦେଇଥିନୁ। ତାପରେ ଫେରି ଆଇଲେ ଆଉ ଆଣିଲେ ଆଉ ଏମାନେ ଏନ୍ତା ପ୍ଲାନିଂ କରି କରି ମାରିଛନ୍।
ଆପଣ କେତେବେଳେ ଜାଣିଲେ, କେନ୍ତା ଜାଣିଲେ?
ମତେ ଆଜ୍ଞା ଏଇଟା ହଉଛେ, ମତେ ଶୁନବାର ମାନେ ଯାହା ପୁଲିସ ଦାଦାଟେ କହୁଥିଲେ, ସେମାନେ କହୁଥିଲେ ଆମେ 12:30 ବଜେନୁ ଆଇନୁ ନ ବୋଲିଥିଲେ। ଆଉ ମୁଇଁ ସୋର ପାଇଛେଁ 2 ବଜେ ସେନୁ ଅଲଗା ଜଣକେ ଫୋନ କରିଥିଲି ଯେ ତମର ଦାଦା କହିଦିଅ, ସେମାନେ ଆଇବେ, ମୁଇଁ ଆଇମି, ସେମାନେ ଏନ୍ତା ଜିନିଷଟେ କରିଥିବେ ଆଉ ମତେ ଏକଲା ଡାକୁଛେ, ସେ ଆଇବେ ବୋଲିକରି। ହେଁ ବୋଇଲେ ସେମାନେ କାଣା କରିଛନ୍, ସେମାନେ ନିଜେ ମାରି ମୁରା ସବୁ ପକେଇ ଦେଇଛନ୍, ମୋର ବହେନ ଲାଶକେ ହେନ୍ତା ପକେଇ ଦେଇଛନ୍ ଆଉ ସେମାନେ ଫେରାଲ ହେଇ ଦେଇଛନ୍। ଘରେ କିହେ ଗୋଟେ ନେଇନ। ଆଉ ଇଆଡ଼େ ସେ ପୁଲିସ ପ୍ରଶାସନ ଦେଖୁନ୍ ଆଜ୍ଞା, ଏମାନଙ୍କର ଥାନା ହଉଛେ ପୁଇନ୍ତଲା ଥାନା ହଉଛେ, ଆଉ ସେମାନଙ୍କୁ ନେଇକରି ସଦର ଥାନା ଆମର ଲାଲଡିଗରା ପଡ଼ାରେ ସେଫ୍ଟି ଦେଇକରି ରଖିଛନ୍। ଆମର ଯେନ୍ ମାନେ ମର୍ଡର କରିଛନ୍ ଦିଲୀପ କୁମାର, ତାକର ବାପା, ଆଉ ସେମାନେ ଆଉ ନେଇନ, ପ୍ଲାନିଂ କଲା ଲୋକମାନେ ନେଇନ ଏନ। ତାକର ଯେନ୍ ପୁଲିସରେ ଷ୍ଟାଫରେ ଅଛନ୍, ବିସି ବଲସନ୍, ତାକର ନାଁ ହଉଛେ ବିସି ଛତ୍ରିଆ। ସେମାନେ ପ୍ଲାନିଂ କରିଛନ୍ ଆଉ ମିଶିକରି ରାତିରେ ମାରି ଦେଇଛନ୍ ମୋର ବହେନକେ। ଆଉ ଏମାନେ ଯାଇକରି ନିଜେ ସିଲିଣ୍ଡର କରିଛନ୍ କି କାଣା ଯେ ପୁଲିସ ମାନେ ନୁକେଇ କରି ନେଇଛନ୍ ମତେ ଲାଗୁଛେ ଆଜ୍ଞା। ମୁଇଁ ବି 6 ବଜେ ନୁ ଆଇଥିଲି, ପୁଲିସ ଗାଡ଼ି ଆମର PCR ଗାଡ଼ି ଚଲା।
ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ପୁଇନ୍ତଲା ବ୍ଲକ ବଏରାସର ଗାଁରୁ ଗୋଟେ ଘରୁ ଉଦ୍ଧାର ହେଇଥିବାର ଜଣେ ଯୁବତୀଙ୍କର ମୃତଦେହ। ତାଙ୍କର ଇଏ ହଉଛନ୍ ପରିବାର ଲୋକ, ଆଉ ତାଙ୍କର ପରିବାର ଲୋକ ସିଧାସଳଖ ଏ ଜାଗାରେ କାଣା ଅଭିଯୋଗ କରୁଛନ୍ ସେଟା ଆପଣମାନେ ଦେଖୁଛନ୍। କାଣା କହିବା ଲାଗି ଚାହିଁବେ ତାଙ୍କର?
ସାର୍, ମୁଇଁ କିଛି ଅନୁମତି ନାଇଁ, ମୁଇଁ ଖାଲି ମୁଇଁ ତାଙ୍କର ନାନା ଏ, ମୁଇଁ ତାଙ୍କର ନାନା ଏ। ମତେ କିଛି ନାଇଁ, ଖାଲି ନ୍ୟାୟ ମିଲୁ। ସେ ଆମର ଝିଅକେ ଯେ ମାରି ଦେଇଛେ ସେଟାକେ ଡାକବୁ ଇ ଜାଗାରେ ଆମକୁ, ଆଉ ସେ ଲାଶ ଉଠାବା, ଆଉ ତାହାକେ ଆମେ ଦେଇଥିଲୁ, ଅଲଗା ଲୋକେ ଦେଇ ନାହିଁ।
ଏଇଟା ହତ୍ୟା ସନ୍ଦେହ?
ହଁ, ପୁରା ହତ୍ୟା ଆଜ୍ଞା, ପୁରା ହତ୍ୟା କରି କରି ସେମାନେ ଫେରାର ହେଇଯାଇଛନ୍ ସେମାନେ। ଆଉ ଥରେ ଦୁଇ ଥର ବି ଆମ ଝିଅକେ ପିଟିଛନ୍। ଝିଅ ଯାଇଛେ, ଆମେ ନେଇ ଛାଡ଼ି ଦଉ ବୋଲୁଥିନୁ, ହେଲେ ଝିଅ ମୁଇଁ ଲଭ କରିଛେ, କାଁ କରି ନେଇ ଆସେ ବୋଲି କରି ସେ ଝିଅ ଜିତ୍ କରି କରି ଆସଲା। ଆଉ ସେ ଝିଅକେ ଲାଷ୍ଟ ଏଇଟା ମାରି ଦେଇ କରି ସେ ଝିଅକେ ବଟେଇ ଦେଇଛି।
ଆଗରୁ ଏନ୍ତା କିଛି ଝଗଡ଼ା?
ଝଗଡ଼ା ଲାଗିଥିଲା ଆଜ୍ଞା, ପିଟିଛେ ବି, ଝିଅକେ ନେଇକରି ଛାଡ଼ି ଦେଇଥିଲା ବି, ଆମେ ସ୍ୱୀକାର କରିଥିଲୁ, ରଖିଥିନୁ। ସେଇ ଝିଅକେ ବି କାଣା ଲଗେଇ କରି ଆନି ପକାଲା ଯେ ଆମେ ବି ଜାନି ନି ପାରନୁ ଆଜ୍ଞା। ଯାଇକରି ପୁରା ଇଆଡୁ ସିଆଡୁ କହିକରି ସେ ଝିଅକେ ଆନି ପକେଇଛି। ସେ ଝିଅକେ ଯେନ୍ ଆମର ଆଜି 20 ବର୍ଷ ଝିଅକେ ଯଦି ମାରି ଦେଇଛେ ବୋଲେ ଏଇଟାକେ ଆମେ କାଣା କରମୁ? ଆମେ ବି ସଜା ଦେମୁ ଚାହୁଁଛୁ ଆଜ୍ଞା।
ଆଗରୁ କିଛି ଏନ୍ତା ଝାମେଲା ହେଇଥିଲା କି କଥା ହେଇଥିଲେ, କେବେ କଥା ହେଇଥିଲେ ତାଙ୍କର ସାଙ୍ଗେ?
କାଲି କା ଆମର ଝିଅ ଯାଇଥିଲା ଆଜ୍ଞା, କାଲି ଆମ ଘରକେ ଯାଇଥିଲା ଝିଅ।
କେତେବେଳେ ଆସିଥିଲେ ଏନକେ?
ସନ୍ଧ୍ୟାରେ ଆସିଛନ୍, ସକାଳେ ଆମକୁ ଯାଇଛନ୍ ଆର୍ ଇନକେ ସନ୍ଧ୍ୟାରେ ଆସିଛନ୍।
ଆରୁ ପଡାର ଲୋକ ବି ମୁଇଁ ଜଣେକେ ପଚରାନି ଯେ ସେ ମା ବି କହିଲେ।
ଆପଣ କିଏ?
ମୁଇଁ ତାଙ୍କର ସାନ ମାଇ ଯେ ମରିଛନ୍, ତାଙ୍କର ସାନ ମାଇ ମୁଇଁ। କାଲିକା ମୋର ଭାଞ୍ଜି ଘରକେ ଯାଇଥିଲେ ଯେ ମୁଇଁ କହେନି ଆସଲ କାଁ ଭାଞ୍ଜି ବଇନି, ହଁ ନା ମୁଇଁ ଆସନି ବୋଇଲେ। ତାଙ୍କର ପୁଅକେ ମୁଇଁ ଚାହା ରୁଟି ଖୁଆନି ଆର୍ ମୁଇଁ ଯାଉଛେନ ତମର କେନ୍ତା ଆସଲ ଭାଞ୍ଜି ବଇନି, ତମର ଭଞ୍ଜା ଏଇଟା କହିଲେ ଗୋ ନନା ଚାଲ ବୁଲି କରି ଆଇଥିବୁ ବୋଲେ, ଆଇଥିବୁ ଚାଲ ବୋଇଲେ। ଆର୍ ମତେ ରାତି ରାତ ଆଇଛନ୍ ଆର୍ ଏସିନି ପଲଉଛନ, ପଲଉଛ ଭାଞ୍ଜି, ହଁ ପଲଉଛନ୍। ଆଇଲେ ମୁଇଁ ଗୁଟେ ମାକେ ପଚରାଇନି, କାଲ ଆସିକର ବହୁତ ସାରା କାମ କରିଛେ ଘର, ସେଠାନେ ବସିକର ଖୁଇନା ବି ଧୁଇଛେ, ହେଁ ରାତି ବି ରାନ୍ଧଲା ବାନ୍ଧଲା, ଖାଇଲେ ପିଇଲେ ଆଜ୍ଞା। ଆର୍ ତାପରେ ରାତି କାଣ୍ଡଟା ଘଟିଛି। ସେ ତ କଲା କଲା, ସେ ଥିବାର କଥା କି ନାଇଁ ଆଜ୍ଞା। ଆମକେ କିଛି ଦରକାର ନାହିଁ, କେନ୍ତା କର ମାରଲା, କେନ୍ ହିସାବେ ମାରଲା, କାଁ ଯେ ମାରଲା, ସେ ଯଦି କାଣା ହଉଥିଲା ତାର ଚଲନ ନାଇଁ ଥାଇ ବାଲନ ନାଇଁ ଥାଇ ଫୋନ କରିଥିତା ଆମକେ।
ଆର୍ ଡକାଇଥିତା, ଆମେ ଆଇଥିତୁ। ଯେ ରାତି ହେଇଥିଲେ ବି ଆଇଥିତୁ ଆମେ। 2 ବଜେ ରାତି ବି ଫୋନ କରିଦେଲା କି ଆମେ ଆଇଥିତୁ। ଇ ବଲାଙ୍ଗୀର ବେହେରାପାଲି କେତେ ଦୂର ଆଜ୍ଞା? ମୁଇଁ ଆଇଥିତି। ପୁଲିସ କେ ଫୋନ କରି ପାରିଲା, ପୁଲିସ ପହଞ୍ଚି ପାରିଲା, ଆମେ ପହଞ୍ଚି ନାଇଁ ପାରୁ। ଏତେ ତାର ଖାନଦାନ ପୁରିଛୁ ଆମେ ଆରୁ। ଶୁଣୁନ୍ ଆଜ୍ଞା, ଆମକେ କିଛି ଦରକାର ନାଇଁ। ସେ ଆସୁ, ଆର୍ ଟୁକେଲିର ଭୁଲ କହେବା ଆମକେ। ତମର ଝିଲି ଚଲନ ନାଇଁ ତାଇ, ବାଲନ ନାଇଁ ତାଇ ଯେ ମାରିଦେନି କି ମରିଗଲା ବୋଲେ ଆମକେ ହେତେ ଖାଲି ଦରକାର, ଆମେ ଶାନ୍ତି ହେମୁ। କାଁଥିର ତାର ଭୁଲ ଦେଖିଥିବା, ସେଥିଲାଗି ତ ସେ ମାରିଛେ।
ଯଦି ଆମର ଝି ଯଦି
ଆର୍ ମୋର ଭାଞ୍ଜି ଆଜ୍ଞା, ହେନ୍ତା ଖରାପ କ୍ୟାରେକ୍ଟର ଲେସ୍ ଟୁକେଲ ନାଇଁ ସେ, କି ହେ କାଟି ହେମି, ବାଛି ହେମି, ଉଚକି ହେମି, ମରମି, ଇ ଧନ୍ଦାରେ ଥାଇ ନାଇଁ। ଆର୍ ଇ ଯେଭୁରୁ ବିହା କରା ହେଲା ଆଜ୍ଞା, ମତେ କହିଥିଲା ମୋର ଭାଞ୍ଜି।
ମାନେ ଆପଣଙ୍କର କହିବାର ହିସାବରେ ସେ ରାତିର ଘଟଣାରେ ସେ ଯେ ତାଙ୍କର ସ୍ୱାମୀ ଅଛନ୍, ସେ ପୋଲିସ କେ ଫୋନ କଲେ, ଆପଣ ମାନକେ କାହାକେ ଫୋନ ନାଇଁ କରେ?
ଆମର ନମ୍ବର ଅଛି ଆଜ୍ଞା, ତାଙ୍କର ପାଖେ ଆମର ନମ୍ବର ଅଛି, ଆମକେ ଜଣାବାର କଥା କି ନି? ତମର ଭାଞ୍ଜି ଏନ୍ତା ହେଲା କି ସେନ୍ତା ହେଲା, ତମେ ଟିକେ ଜଲଦି ପହଞ୍ଚ। ଆମେ ପହଞ୍ଚିତେ ତ ନାଇଁ ପହଞ୍ଚିଥିଲେ ଆମକେ କହିଥିତା। ହେଁ? ଆମକେ ପହଞ୍ଚିତା, ଛାଡ଼ି ଦେଇଥିତା ଆମର ଘରେ, ଆମେ ପୁଷିଥିତୁ ଟୁକେଲ କି। ସେ ଆସୁ, ସେ ଯେନ୍ ଥରେ ବି ବ୍ରହ୍ମା ଜାଗାରେ ବି ଲୁକିଥିଲା କି ନି, ଆର୍ କହୁ, ଝିର୍ ଭୁଲ ଇଟା ଥିଲା ଯେ ମୁଇଁ ହେତେ ଦରକାର। ଆଜ୍ଞା ଶୁଣୁନ୍, ଆମକେ ସେ ଦିଲ୍ଲୀ, ଆମକେ ଆମର ଟୁକେଲ ଦରକାର। କଲି କସି ଟୁକେଲ 20 ବର୍ଷ ହଉଛେ, ତାର ମା ରାଣୀ ମାଝି ଆଜ୍ଞା ବିହା ଦେଇଥିଲା, ସବୁ ସାମାନ ପତ୍ର ଦେଇକରି ବିହା କରିଥିଲା। ଅଭାବ ନାଇଁ କରିଥାଇ। ମୋର ଝି ହଁ ଚାହେଲା ଗୁଟେ ପିଲାକେ ବୋଇଲା, ତାର ମା ହାତ ଧରେଇ ଦେଲା। ଆମେ ତାର ଭରସାରେ ତ ଛାଡ଼ିଥିନୁ। ଆର୍ ଇ ଜାଗାରେ ଶାଶୁ ଶ୍ୱଶୁର ତାଙ୍କର ନନ୍ଦ ଦିଅର
କହିଗଲେ ସେ।
ଗାଁ ସମସ୍ତେ ଦେଖିଛନ୍। ସେ ମୁଇଁ ରାତି ଯେତେବେଳେ ସୋର ପାଇଗନି, ମୋର ଆଖି ଆର୍ ଝୁମରା ନାଇଁ ବୋଲା। ଆର୍ ତାଙ୍କର ଆଖ ପାଖ ଲୋକେ ପଚରାଉଛୁ ଯେ ଆମେ ଏଛିନ୍ ଜାନୁଛୁ ବୋଲଛନ୍। ପ୍ଲାନିଂ ଏଇଟା ଆଜ୍ଞା। ସେ ଦିଲୀପ କେ ଡାକୁନ୍, ସେ ଦିଲୀପ ଯେ କୌଣସି ଠାନେ ବି ଲୁକିଥିଲା କି ନି, ସେ ତାକେ ଡାକୁନ୍ ଇଠାନ କି। ଆମକେ କିଛି ଦରକାର ନାଇଁ, ହଁ। ଆରୁ ସେ ଟୁକେଲ କେ ନିଆ ଦରକାର। ସେ ଟୁକେଲ କେ ଦରକାର।
ଆମେ ଯେତେବେଲେ ମୋର୍ ବହେନକେ ସେ ବାବୁକେ ବିହା କନୁ, ତାକର୍ ଘରର୍ ଜାତି ଆତ୍ମା ପାଞ୍ଚ ଲୋକ୍ ସମସ୍ତେ ଇଥିଲେ, ଗାଡ଼ି ନୁ ମଟର ନୁ ନେଇକରି ଲେଖା ପଢ଼ାରୁ ସବୁ ତକ୍ ବରପନ କନୁ, ଯୌତୁକ ବି ଦେନୁ, ସବୁ କନୁ। ଯେତେବେଲେ ବିଚାର ତକ୍ ଗାଲି ଲାଗଲେ, ମାଝି ମୁନୁଷ ଭିତରେ ଇଆଡ଼େ ସାଡ଼େ ହେସି, ମୁଇଁ ବି ବିହା ହେଇଛେ, ଆମର୍ ଘରେ ବି କଲି ଧନି ହେସି, ଲେକିନ୍ ଏନ୍ତା ଷ୍ଟେପ୍ ନାଇଁ ଉଠଉଁ। ଯଦି ଏନ୍ତା ଷ୍ଟେପ୍ ଉଠାବାର ଥିଲା, ଯଦି ମୋର୍ ବହେନ ଯଦି ଖରାପ କାମ କରିଛି, ତାହାକେ ଗାଲି ଦଉଛେ କି ରାନ୍ଧବାର୍ ନି କି ବାଢ଼ବାର୍ ନି, କିଛି ଯଦି ନି ଘରେ କାମ ଧାମ ବୋଲେ ଆମେ କରୁଛେ କି ସେନ୍ତା କରୁଛେ, ହେଲା କିନି ପିଲା କିନି ବୋଲିକରି ତାକର ଜାତୀୟ ସରକାର କାଁ ଥିଲି ଏମାନକୁ ପଇସା ଦିଆ ହଉଛେ? ଆର୍ ଆମେ ସୋର ପାଇଥିନୁ ଯେ ଉଚକି ହେଇଛେ ବୋଲିକରି। ଯଦି ବି ଉଚକି ହେଇଛେ ମୋର୍ ବହେନ, ପୁଲିସ ଆବାର ପରେ, ପୁଲିସ ଆଇଲେ ହିଟାବାର କଥା। କିଏ ହିଟାଲା? କାନୁନ କି କିଏ ଏଇଟା କାଁ ଥିଲି ପଲାଲା? ରାତିରେ 11-12 ବଜେ ନୁ ଘଟଣା ହେଲାନ, ଆମେ ସକାଲେ ଆମେ କାଁ ହେଲା ସୋର ପାଇମୁ? ଆମେ ଝି ଦେଇଛୁ, ଆମେ ବହେନ ଦେଇଛୁ। ଆମକୁ ରାତିରେ 12 ବଜେ ବି ଫୋନ କରବାର କଥା। ଆମର ଘରେ ବି ଗରିବ ଦୁଖୀ ଲୋକ, ଆମର ଘରେ ବି ଗାଡ଼ି ମଟର ଅଛି, ଆମେ ଆସି ପାରିଥିତୁ। ପୁଲିସ ଆସି ପାରିଲା, ଆମେ ଆସି ନାଇଁ ପାରୁ କି? ପୁଲିସ ବି ଆମକୁ ନେଇ ଯିବାର କଥା କି ତମର ଝି କେ ଏନ୍ତା ହେଲା କି ସେନ୍ତା ହେଲା, ଚାଲୁନ୍ ଆଜ୍ଞା ବୋଲିକରି।
ବୋଲେ ପୁଲିସ ଆଗୁ
ପୁଇନ୍ତଲା ଥାନାରୁ ବଏରାସର ଆସି ପାରୁଛନ୍, ଲେକିନ ପୁଇନ୍ତଲା ଥାନାରୁ ବେହେରାପାଲି ଯାଇ ନାଇଁ ପାରବାର। ପୁଲିସ ବି ଆମକୁ ଆନିକରି ଆବାର କଥା, ହେଁ, ଜାନବାର କଥା। ପୁଲିସ ଏତେ ଲେଟ୍ କାଁ ଥିଲେ କରୁଛି? ସେ ସାଇଣ୍ଟିଷ୍ଟ ନାଇଁ ଆବାର କି ସେ ଜଜ୍ ନାଇଁ ଆବାର କି କିଏ ନାଇଁ ଆବାର, ଖାଲି ଆମକୁ ଆବା ଆବା ବୋଲିକରି ଅଟକେଇ ଦେଲେ। କାଁ ଥିଲେ ନାଇଁ ଆବାର, କାହିଁ ଯାଇଛେ ସେ? ଝି ବହେନ କେ ଯଦି ଏନ୍ତା ଘଟୁଛନ୍ ବୋଲେ ଇ ଗାଁ କେ ଆର୍ କେନ୍ ଟୁକେଲ ଆବା କେଁ? କି ଗାଁରୁ କେନ୍ ଟୁକେଲ ଆଉ ଯିବା କେଁ? ହେଁ, ଇ ଗାଁଟେ ବଦନାମ ହେଲା, ଭଲ ଲାଗଲା? ଇ ସମାଜର ଲୋକ ବି ତ ଇନେ, ଇଟା ଖାଲି ଆପଣ ଆଇଲେ ବୋଲିକରି, ପୁଲିସ ଆଇଲେ ବୋଲି ନା କିଏ, ବର୍ଷାରେ ଆମେ ଭିଜି ଭିଜି ଇନେ ଅଛୁଁ। ଇଟା କାଁ ଆମର ବହେନ କେ ଆମେ ଯଦି ପୁଷି ପାରବାର ଅକାତ ବିହାଟେ ହେମୁ। ତାର ଡାକ୍ତର ଇନକେ ଟୁକେଲଟେ ଦେଇଛୁଁ। ହେଁ, ତାର ମା ବୁଆ
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍
ନାଁରେ ଆଗରୁ ବି କେସ୍ ଥିଲା। ଆର୍ ଆଗରୁ ଯାଇନି, ଆମେ କଦାପି ନାଇଁ ଦେଇଥିତୁ, ଆମେ ଟୁକେଲ ଏକା ନାଇଁ ଦେଇଥିତୁ। ହଁ। ଚଲୁଛେ ଆଜ୍ଞା, ତାର ବାହାଦୁରୀ।
ସେ ବିସି କାହିଁ ଗଲା?
ସେ ବିସି ର ଏଇଟା ବାହାଦୁରୀ ଦେଖାଉଛନ୍, ଆର୍ ଏତେ କାଣ୍ଡ ଏଇଟା କରିଛନ୍। ଆର୍ ଏଛିନ୍ ତାଙ୍କର ଘରର କୌଣସି ସଦସ୍ୟ ନାଇଁ ନ ଏଠାନେ। ଲାଶ କେନ୍ତା ଛାଡ଼ି ଦେସନ୍ କାଁ ଆଜ୍ଞା? ହେଁ? ଲାଶ ଏନ୍ତା ପକାଇ ଦେସି କାଁ?
କୁକୁର ଖାବା, ବିଲେଇ ଖାବା, କାଣା ଡେଗି ଦେବା, କେନ୍ତା ହେବା ଏଇଟା?
ବୋଇଲେ?
ଏନ ପୋଲିସ ପ୍ରଶାସନ ବି ଆସିକରି ପହଞ୍ଚିଛନ୍। ଏସଡିପିଓ ଚାର୍ଜରେ ଥିବା ଆଜ୍ଞା ଅଛନ୍। ଆଜ୍ଞା, ଇହାଦେ ପରିବାର ଲୋକଙ୍କର ଯେନ୍ ଅଭିଯୋଗ ରହିଛେ, କାଣା ଇନକେ ଆସିଛନ୍ ଆପଣ, ଇହାଦେ କାଣା ଦେଖିଛନ୍?
ନାଇଁ, ଦେଖନ୍ତୁ, ଆମେ ତ ସକାଳେ ସେମାନେ ଯୋଉ ରିପୋର୍ଟ ଦେଲେ ଆମକୁ, ରିପୋର୍ଟ ଦେଲା ସାଙ୍ଗେ ସାଙ୍ଗେ ଆମେ ସେଇ ଅନୁସାରେ ତାର ଯାହା ମର୍ଡର କେସ୍ ଏବଂ ତାର ଟର୍ଚର ଫର୍ଚର ଯାହା ଦଫା ଲାଗିବା କଥା, ସେଇ ଲେଖା ଆମେ ପୁଇନ୍ତଲା ଥାନାରେ ଅଲରେଡ଼ି କେସ୍ ରେଜିଷ୍ଟ୍ରି ହେଇଯାଇଛି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ଆସୁଛନ୍ତି, ସେ ଆଉ ଗୋଟେ ଟିମ୍ରେ ଅଲରେଡ଼ି ଯାଇଛନ୍ତି, ସେଠୁ ବାହାରି ଗଲେଣି, ସର୍ଟଲି ପହଞ୍ଚିଯିବେ। ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାର ତଦନ୍ତ ଡିଟେଲ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ତାର ଯାହା ହବ ଡିଟେଲଟା ଆମେ କହିବୁ।
ମୃତ ମହିଳାଙ୍କର ମା ଘରର ଲୋକ ସେ ଜାଗାରେ ସିଧା ସିଧା ଅଭିଯୋଗ କରୁଛନ୍ କି ଏଇ ଜାଗାରେ ଘଟଣା ଜାନବାର, ଏଫଆଇଆର ଦେବାର ଆଗରୁ ପୋଲିସ ସେହି ତାଙ୍କର ସ୍ୱାମୀକେ ଡିଟେନ୍ କରି ନେଇଛେ, ରଖିଥିବା କଷ୍ଟଡିରେ, ଏଇଟା ଅଭିଯୋଗ କରୁଛନ୍।
ନାଇଁ, ସେଇଟା ସେମିତି ପୋଲିସ ରଖାହେଇଛି, ତାକୁ ଡିଟେଲ ପଚରା ପଚରି ପାଇଁ ରଖାହେଇଛି। ଆଉ ଆମେ ପୋଷ୍ଟମର୍ଟମ କରି ପଠାଇଲା ପରେ ଆମେ ଡିଟେଲ ଏନକ୍ୱାରି କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଦେଖିପାରୁଥିବେ ପୋଲିସ ଆଜ୍ଞାଙ୍କର ପ୍ରତିକ୍ରିୟା କାଣା ରହିଛି ଏନର ଦୃଶ୍ୟ, ଆଉ ଇହାଦେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ମାନେ ଶୁଣିଲେ। ଦେଖୁନ୍, ପୋଲିସ କେ ଲୋକ ବହୁତ ଆଶା କରିଥିସନ୍ କି ଯାହାର କିଛି ଗୋଟେ ଘଟଣା ହେଇଥିସି, ପୋଲିସ ଆମକେ ନ୍ୟାୟ ଦେବା ବୋଲିକିରି। ଇହାଦେ ବି ସମାନ ସ୍ଥିତି ଇ ଜାଗାରେ ଦେଖବାର୍ କେ ମିଲୁଛେ କି ପୋଲିସ ଠିଆ ଉଠିଛନ୍ ଇ ଜାଗାରେ। ପୋଲିସ କରନୁ ଲୋକମାନେ ଇହାଦେ ତାଙ୍କର ପରିବାର ଗୋଟେ ଆଶା କରୁଛନ୍। ଆର୍ ବାକି ରହୁଛେ କେନ୍ତା ହିସାବରେ ତଦନ୍ତ ହଉଛେ ଆଉ ଇ ଘଟଣାର ସତ୍ୟତା କେନ୍ତା ହିସାବରେ ବାହାରକେ ଆସୁଛେ, ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପୁଇନ୍ତଲା ବ୍ଲକରୁ ମୋର୍ ସମିଆ।